ପରମ୍ପରା ଏବଂ ପ୍ରତିଶ୍ରୁତିର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଳପଲ୍ଲୀ ଗ୍ରାମର ଦାସ ପରିବାର। ସ୍ୱର୍ଗତ ମୀନକେତନ ଦାସ ଓ ମାତା ସୁଭାଷିନୀ ଦାସଙ୍କ ଦୀର୍ଘଦିନର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ତିନି ସୁପୁତ୍ର ଅଶୋକ, ଶେଷଦେବ ଓ ଅଜିତ ଦାସ ନିଜ ସ୍ୱତନ୍ତ୍ର ଖର୍ଚ୍ଚରେ ଏକ ଆକର୍ଷଣୀୟ ନୂତନ ରଥ ନିର୍ମାଣ କରିଛନ୍ତି। ଏହି ରଥ ପ୍ରତିଷ୍ଠା ଉତ୍ସବ ସମଗ୍ର ତାଳପଲ୍ଲୀ ଅଞ୍ଚଳରେ ଏକ ଅଦ୍ଭୁତପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଗ୍ରାମର ଅସଂଖ୍ୟ ଶ୍ରଦ୍ଧାଳୁ, ବରିଷ୍ଠ ନାଗରିକ, ଯୁବଗୋଷ୍ଠୀ ଗ୍ରାମର ଅସଂଖ୍ୟ ଶ୍ରଦ୍ଧାଳୁ, ବରିଷ୍ଠ ନାଗରିକ, ଯୁବଗୋଷ୍ଠୀ, ମହିଳା କୀର୍ତ୍ତନ ମଣ୍ଡଳୀ ଓ ଶ୍ରୀ ସମ୍ପ୍ରଦାୟଙ୍କ ଉପସ୍ଥିତିରେ ଏକ ଭବ୍ୟ ଶୋଭାଯାତ୍ରାରେ ଏହି ରଥକୁ ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମର ପ୍ରତିଟି ଘର ସମ୍ମୁଖରେ ଦୀପ ଓ ମଙ୍ଗଳ କଳସ ସ୍ଥାପନ ପୂର୍ବକ ରଥକୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ହରିବୋଲ ଓ ସଂକୀର୍ତ୍ତନ ଧ୍ୱନିରେ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶରେ ପ୍ରକମ୍ପିତ ହୋଇଉଠିଥିଲା। ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ଦାସ ପରିବାରର ସଦସ୍ୟମାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ଥାନୀୟ ଶ୍ରଦ୍ଧାଳୁଙ୍କ କହିବା କଥା, ଏହି ରଥ କେବଳ ଏକ କାଠର ଯାନ ନୁହେଁ, ବରଂ ଗ୍ରାମର ଐତିହ୍ୟ, ଏକତା ଓ ସାମାଜିକ ସଦ୍ଭାବର ପ୍ରତୀକ। ଏହି ରଥ ସମଗ୍ର ଗ୍ରାମବାସୀଙ୍କ ସମ୍ପତ୍ତି ଏବଂ ଆଗାମୀ ଦିନରେ ରଥଯାତ୍ରା ସମେତ ସମସ୍ତ ସାଂସ୍କୃତିକ ଓ ଧାର୍ମିକ କାର୍ଯ୍ୟକ୍ରମରେ ଏହା ବ୍ୟବହୃତ ହେବ ବୋଲି ଦାସ ପରିବାର ପକ୍ଷରୁ କୁହାଯାଇଛି। ସ୍ୱର୍ଗତ ପିତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସନ୍ତାନମାନଙ୍କର ଏହି ମହାନ ପ୍ରୟାସ ଆଜି ସମଗ୍ର ସମାଜ ପାଇଁ ଭକ୍ତି, ସଂସ୍କୃତି ଓ ସାମୂହିକ ସେବାର ଏକ ଅନନ୍ୟ ପ୍ରେରଣାଦାୟକ ବାର୍ତ୍ତା ସାଜିଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।